ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ରକ୍ତଦାନ ଶିବିର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଚାରମାଲ ଗ୍ରାମ ପଞ୍ଚାୟତର ମେସୁଆପାଲଠାରେ ବୀର ସୁରେନ୍ଦ୍ର ସାଏ କୃଷକ ସଂଘ, ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ମିଳିତରେ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରମାଲ ଥାନା ଅଧିକାରୀ ବସନ୍ତ କୁମାର ଦଳେଇ, ସମ୍ବଲପୁର ଜିଲ୍ଲାର ନେହେରୁ ଯୁବ କେନ୍ଦ୍ର ଅଧିକାରୀ ମାରିଆନ୍ସ ବିଲୁଙ୍ଗ, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଦେହୁରୀ, ଚାରମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର pharmacist Ranjit Pradhan, Childline team leader Gobinda Bhabsagar, Droupadi Pradhan ସମେତ ବୀର ସୁରେନ୍ଦ୍ର ସାଏ ସଂଘର ଲାଖିଆ ପ୍ରଧାନ ଓ ଅନ୍ୟାନ୍ୟ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶିବିରରେ 26 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.